ସଭ୍ୟା,
ମୁଁ ଚାଲି ଆସିଛି ସ୍ୱାମୀ।
ସଭ୍ୟା, ମୁଁ ଜାଣିଛି ତମେ ମତେ ଛାଡି ରହିପାରିବନି।
ହେଲେ ମୁଁ ଖାଲି ହାତରେ ଆସିନି ସ୍ୱାମୀ।
ଆଉ?
ସବୁ ଜାଗା ତ ଯୋଗାଡ଼ କରିପାରିଲିନି।
ସଭ୍ୟା,
500 ସ୍ୱର୍ଣ୍ଣ ମୁଦ୍ରା ଯୋଗାଡ଼ କରିଛି ସ୍ୱାମୀ।
ସଭ୍ୟା,
ଆଉ ଅଧେ ଆପଣ ଯୋଗାଡ଼ କରିବେ।
ତମେ କୋଉଠୁ ଆଣିଲ ଆକୁ?
କହିବି ସ୍ୱାମୀ।
ଆକୁ କୋଉଠୁ ପାଇଲ?
ଆକୁ କୋଉଠୁ ପାଇଲି ମୁଁ କହିବି। ଏ କାଶୀ ନଗରରେ ମୁଁ ବିକ୍ରୟ ହେଇଯାଇଛି।
ସଭ୍ୟା, ସେଦିନ ଯେତେବେଳେ ମୁଁ ତମକୁ କହିଥିଲି ତେବେ ତମ ବାପ ଘରକୁ ଚାଲିଯା ବୋଲି, ତମେ ସେଠି ମତେ ଉତ୍ତର ଦେଇଥିଲ ଯେ ତୁମେ ମତେ ଛାଡିକି କୁଆଡେ ଯିବନି ବୋଲି।
ଏ ପରା ଆମ କର୍ମରେ ଅଛି ସ୍ୱାମୀ।
ଚନ୍ଦ୍ରକର ଜୋଛନାକୁ ଛାଡି ରହିପାରେ,
ଆପଣଙ୍କୁ ଛାଡିବାକୁ ହବ ସ୍ୱାମୀ।
ସୂର୍ଯ୍ୟକୁ ଛାଡି କଣ ପଦ୍ମ ଫୁଲ ପ୍ରସ୍ଫୁଟିତ ହେଇପାରେ? ତାହେଲେ ମୁଁ କେମିତି ତୁମକୁ ଛାଡି ବଞ୍ଚିବି?
ତମକୁ ଛାଡି ହବ।
ରହରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହରିଶ୍ଚନ୍ଦ୍ର କହୁଛନ୍ତି ସଭ୍ୟାଙ୍କୁ, କହିଲେ ରହରେ ରହରେ। ସଭ୍ୟା, ଏ ସଭ୍ୟା,
ମୁଁ ଚାଲି ଯାଉଛି ସ୍ୱାମୀ। ବାପାରେ ରୋହିତ, ଚାଲ ଆମେ ଏଠୁ ପଳେଇବା।
ମୁଁ ତମକୁ ଛାଡି ବଞ୍ଚି ପାରିବିନି।
ତମକୁ ବଞ୍ଚିବାକୁ ହବ ସ୍ୱାମୀ।
ମତେ ଛାଡି ଯାଅନି ସଭ୍ୟା।
ହେଲେ ସ୍ୱାମୀ,
କେମିତି ତୁମକୁ ଛାଡି ମୁଁ କେମିତି ବଞ୍ଚିବି?
ଆମ ସୁନା ସଂସାର ଆଜି ଚୁନା ହେଇଗଲା।
ଚୁନା ହେଲା ସୁନାର ଘର,
ଏ ଭଗବାନ!
ଆପଣ ହେଲେ ପର ସାହା। ଏକା ତ ଠାକୁର ସାହା, ଏକା ତ ଠାକୁର ସାହା, ଏକା ତ ଚୁନା ହେଲା, ଚୁନା ହେଲା, ହେଲେ ପର ସାହା, ଏକା ତ ଠାକୁର ସାହା, ଏକା ତ ଠାକୁର। ଘାଟ ଜଣା ଘାଟ ଜଣା ଅଜଣା ତ ଠିକଣା, ଘାଟ ଜଣା ଅଜଣା ତ ଠିକଣା, ପଛେ ରହିଲା ଘର ଦୁଆର ଫେରି ଆଉ ପଛେ ରହିଲା ଘର ଦୁଆର। ଏକା ତ ଠାକୁର, ଏକା ତ ଠାକୁର, ଏକା ତ ଠାକୁର।
ନନା ଗୋସାଇ, ମୁଁ ଚାଲି ଆସିଛି।
ଆଇଲୁଟି?
ହଁ।
ଇରା ତ ଡେରି ହେଲା କଣ?
ନା, ଡେରି କିଛି ନାହିଁ।
ଇରା ଆଇଲୁ ତ ପଛରେ ସେ ଲେଙ୍ଗଡ଼ା କିଏ?
ଇଏ।
ଅଛି ମୋ ପୁଅ।
ଇରା ତାକୁ ତ ଆଣିବୁ ବୋଲି ତୁ କହିନଥିଲୁ?
ନନା ଗୋସାଇ,
ଓ।
ଯୋଉ ମା କଣ ଆସେ, ତା ପିଲାକୁ କଣ ଘର ଛାଡି ଦେଇକି ଆସେ?
ତାକୁ ଆଇଲୁନି, ଗୋଟେ କାମ କରେ।
କୁହନ୍ତୁ ନନା ଗୋସାଇ।
ତୋତେ ଯେତିକି ଖୋରାକି ଦିଆଯିବ, ସେଇଥିରୁ ଅଧା ତାକୁ ଦବୁ, ତା ପାଇଁ ଆଉ ଅଲଗା ଖୋରାକି ଦିଆଯିବ ନାହିଁ।
ଠିକ ଅଛି।
ଡେରି କରନି, ଶୀଘ୍ର ଆସ।
ପୁଅ କହିଲା, ନନା ଗୋସାଇ, ଇଚ୍ଛା ହେଲେ ଅନ୍ନ ଦେବ, କହିଲେ କେବଳ ଜନନୀ ରଖିଥିବି ଯଥା। କହିଲେ, ଇଚ୍ଛା ହେଲେ ଖାଇବାକୁ ଦେବ।
ହେଲା ହେଲା।
ଇଚ୍ଛା ନହେଲେ ଖାଇବାକୁ ନ ଦବ।
ହେଲା ହେଲା।
ଜଣକୁ ଯୋଉ ମୁଠିକ ଖାଇବାକୁ ଦେବ।
ଦାସ କିଏ ନବ ଦାସ? ଆଜି କଣ ମୁଁ ଦାସ ଭାବରେ ବିକ୍ରି ହେଇପାରିବିନି? ସତରେ କଣ ମୁଁ ନିରାଶ ହୋଇ ଫେରିଯିବି? ଦାସ କିଏ ନବ ଦାସ? ଦାସ କିଏ ନବ ଦାସ? ମୁଁ କଣ ସତରେ ଆଜି ଦାସ ଭାବରେ ବିକ୍ରି ହେଇପାରିବିନି?
ହେଲା ହେଲା।
ମୁଁ କଣ ଏଠି ନିରାଶ ହୋଇ ଫେରିଯିବି?
ହଁ ହଁ।
ଦାସ କିଏ ନବ ଦାସ?
କିଏ?
ଦାସ କିଏ ନବ ଦାସ?
ଚଣ୍ଡାଳଙ୍କ ସହିତ ହରିଶ୍ଚନ୍ଦ୍ର ଶ୍ମଶାନ ଭୂମିକୁ ଗଲେ। ଶ୍ମଶାନ ବର୍ଣ୍ଣନା ଗୋଟେ ପଦ ଗାଇବା।
ଗୋଟିଏ ପଦ ଗାଆନ୍ତୁ।
ଗୋଟିଏ ପଦ ଶ୍ମଶାନ ବର୍ଣ୍ଣନା ଗାଇବା।
ହଁ ହଁ।
ନନ୍ଦ କିଶୋର ବଳ ରାଗ ହଉଛି ଚୋଖୀ ରାଗ।
ହଉ ହଉ।
ଶ୍ମଶାନଟା କେଉଁଠି ଥାଏ? କଳେ ଆସିନୁ ଆସ। ଶ୍ମଶାନ ଭୂମିରେ ରହିଲେ ଅଯୋଧ୍ୟା ନଗରୀ ରାଜା ହରିଶ୍ଚନ୍ଦ୍ର। ଏଣେ ବ୍ରାହ୍ମଣ ଘରେ ସବ୍ୟାଙ୍କର ଅବସ୍ଥା ଟିକେ ଦେଖିବା।
ହେଲା ହେଲା।
ବ୍ରାହ୍ମଣ ଘରେ ସବ୍ୟାଙ୍କର ଅବସ୍ଥା ଟିକେ ଦେଖିବା। ଆଜି ସବ୍ୟା ଡାକିଦେଲେ ପୁଅ ରୋହିତ, କହିଲେ, ବାପାରେ ଧନ, ନ ଖାଇ ନ ପିଇ ମା ପୁଅ ଦିଟା ମରିଯିବାରେ। ଖାଇବା ପିଇବାକୁ ବ୍ରାହ୍ମଣୀ କିଛି ଦଉନି, କଣ କରିବା?
ଏ ରାକ୍ଷସୀ ବ୍ରାହ୍ମଣୀ ଆଉ ଆମକୁ ରଖେଇ ଦବନି, ମାରିଦବ।
କାନ୍ଦୁଛି ଆଜି ମା ପୁଅକୁ ଧରି କହିଲା, ମା, ତାହେଲେ ଆମେ କଣ ଖାଇ ପିଇ ପାରିବାନି? ଆମକୁ କଣ ମାରିଦବ?
ହଁ।
ସେ ରାକ୍ଷସ ବ୍ରାହ୍ମଣଟା କଣ ମାରିଦବ?
ମା, ଆମକୁ ରଖେଇ ଦବନି ଆଉ ଏ ରାକ୍ଷସୀ ବ୍ରାହ୍ମଣ ଆମକୁ ମାରିଦବ ଲୋ ମା।
କୋଟି କୋଟି ଫରମାସି ଗରଇ ବ୍ରାହ୍ମଣୀ ନାସା ଧୂଣା ହଲାଇ।
କଣ କହିଲୁ ପୋଡା ମୁହାଁ, ଗାଣ୍ଡୁଆ ମୁହାଁ? ତୁ ମତେ କହିବୁ ରାକ୍ଷସୁଣୀ? ତୁ ରାକ୍ଷସ, ତୋ ମା ରାକ୍ଷସୁଣୀ, ତମ ବଉସ ରାକ୍ଷସୁଣୀ, ତମ ଇଲିଆ ସିଲିଆ ରାକ୍ଷସୁଣୀ, ତମ 14 ପୁରୁଷ ରାକ୍ଷସୁଣୀ।
ଶୁଣି।
ସେମିତି କୁହନି।
ସେମିତି କୁହନି।
ମା ପୁଅ ଦିଟା ମରିଯିବେ।
ତମ ମା ପୁଅ ଦିଟାକୁ ଖାଇଲେ ଯାଇକି ମୋ ମନ ଶାନ୍ତି।
ଖାଇବା ପିଇବା
ତମକୁ ଆଜି ମାରୁ ମାରୁ ମାରିଦେବି। ତମର ଦିନକୁ ମୋର ଦିନେ। ମୁଁ ଭାଇ ଖଡ଼ କରିପାରିବି ନା, ମତେ ଚିହ୍ନି ନାହିଁ, ମତେ କହିବ ରାକ୍ଷାସୁଣୀ।
ଖାଇବା ପିଇବାକୁ ତ ଦଉନ, ଆହାର ଉପରେ ପାହାର ଦେଲା ପରି ପାହାର ଦେଇ ଚାଲୁଛ।
ଆଲୋ ଅଲେଖେଣି, ତୋରି ପାଇଁ ସବୁ ହେଇଛି। ତୁ ଯଦି ମୋ ଘରକୁ ନ ଆସିଥାନ୍ତୁ, ମୋ ଗୋସେଇ ତତେ କଣ ମା ପୁଅ ଦିଟାକୁ ମୁଣ୍ଡ ଉପରେ ବସେଇଥାନ୍ତା ନା ଥେଇ ଥେଇକି ରଖିଥାନ୍ତା?
ଗ୍ରାସ ଗ୍ରାସୁଛୁ କାନ୍ଦିଏ ପରବତ ସମାନ।
ଆରେ ପୋଡା ମୁହାଁ, ଗ୍ରାସେ ତ ଗ୍ରାସିଲା ବେଳକୁ ତୋ ପଖାଳ କଷାରେ କୁକୁର ଡେଇବନି କି? କାଠ ଆଣିଛୁ ଏତାକୁ ବଢେଇ କରୁଛୁ କହିଲୁ? ସବୁ ଅଲେଖେ ତୋର ଭୁଲ। ତତେ ଆଗ ବାଡେଇବି, ତତେ ଆଗ ପିଟିବି।
ଇଏ ମା,
ଚିହ୍ନି ନାହିଁ ମତେ କିଏ ବୋଲି।
ଆଉ କେତେ ରାଗ ସୁଝେଇବ?
ତାଙ୍କ ଭାଗ୍ୟରେ ଆଜି ଜଗନ୍ନାଥ।
ଆଉ କେତେ ମାରିଲେ ଆତ୍ମା ତୁମର ଶାନ୍ତି?
କେତେ ମାରିବି? ତମ ଦି ଜଣ ଖାଇଲେ ଯାଇକି ମୋ ମନ ଶାନ୍ତି ହବ।
ମା ପୁଅ ଦିଟା ମରିଯିବ ମାଡ଼ ଖାଇ ଖାଇ।
ମରିଯାଉ, ମରିଯାଉ, ଭଲ ହବ।
ଆରେ ଇଏ ତ ବୋଧେ ମୋ ବ୍ରାହ୍ମଣୀର କଣ୍ଠସ୍ୱର।
କହିଲା ମା ତ ଚନ୍ଦନ ବଦନୀ ବୁଢା ଇଏ ଗଲା ଏ ରସି ଏ ଗୋପପୁର ଏହି ଉଦାସୀ ଖଣ୍ଡେ ମିଳିଲା।
ଆରେ ଗୋଧି ମୁହାଁ, ତୋ ମା ଯୋଉ ଚନ୍ଦ୍ରମା ବଦନୀ, ଇଏ ଗୋପପୁରେ ତ କେହି ମିଳୁନଥିଲେ, ମୋ ଗେରସ୍ତକୁ ମିଳିଲା ଯେ ତମ ମା ପୁଅ ଦିଟା ଆଣିକି ମୁଣ୍ଡ ଉପରେ ଠେଇ ଠେଇ କରିକି ନାଚୁଛି।
ଆରେ ଇଏ ତ ବୋଧେ ମୋ ବ୍ରାହ୍ମଣୀର କଣ୍ଠସ୍ୱର।
ସିଏ କୁହାଗଲା ହେ ଯୋଗରିଖିଆ ଆଜି ଆସୁ, ଆଜି
ଆରେ ଆଜି ମା ପୁଅ ଦିଟା ସାଥିରେ ବୋଧେ ଝଗଡା କଲାଣି, ଯିବାକୁ ପଡିବ ମତେ।
ତାର ଦିନକୁ ମୋର ଦିନେ।
ବ୍ରାହ୍ମଣୀ, ତୋତେ ବାରମ୍ବାର ମନା କରିଛି ସେ ମା ଛୁଆ ଦିଟା ସାଥିରେ ଝଗଡା କରେ ନା।
ଆରେ ତୁ ତ ଗଞ୍ଜେଇ ଗୁରା ଟାଣିଲୁ, ଘରେ ଭଲ କେତେ ମନ୍ଦ କେତେ ହଉଛି କୁଆଡୁ ବୁଝିବୁ, କୁଆଡୁ ବୁଝିବୁ?
ଏ ଗଞ୍ଜେଇ ଟାଣିବା ଅଭ୍ୟାସ ମୋର କିଏ କରିଛି?
କିଏ?
ତୁ କରିଛୁ।
ତୁ କଣ ଏତିକି ଜାଣିନୁ?
କୋଉ କଥା?
ଆଗ ସ୍ତ୍ରୀ କି ଚଉର ଚାପୁଡ଼ା, ପଛ ସ୍ତ୍ରୀ କି ସାବଧାନ।
ଏଇଥିପାଇଁ ତ ସାବଧାନ ହେଇକି ଗଞ୍ଜେଇ ଟାଣୁଛି।
ନାତ ନାତ ହେ, ଆଜିଠାରୁ ମା ପୁଅ ଦିଟାକ କଥା ମାନିବନି।
କୁହ। ହଁ। ବ୍ରାହ୍ମଣୀ,
ମୁଁ ଯାହା କହିବି ସେଇଆ କରିବ, ନହେଲେ ତମର ଦିନକୁ ମୋର ଦିନେ, ତମେ ଚିହ୍ନିନ।
ବ୍ରାହ୍ମଣୀ, ବ୍ରାହ୍ମଣୀ, ଭଲରେ ଭଲରେ କହୁଛି, ସେ ମା ଛୁଆ ଦିଟା ସାଥିରେ ଆଉ ଝଗଡା କରେ ନା।
ମୁଁ କେତେ ବଡ ଘର ଛୁଆ, ମତେ ନାଲି ଆଖି ଦେଖେଇବା ପୁଣି ମୋ ଗୋସେଇ।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।